Hi friends, this video is sponsored by Texel app. ଏହି ଆପ୍ଟି ହେଉଛି ବହୁତ ପପୁଲାର ୟର୍ନିଂ ଆପ୍, ଯେଉଁଥିରେ କି ଆପଣ 9 ଗୁଣ ପଇସା କମାଇ ପାରିବେ ଆଉ 200 ଟଙ୍କା ହେଲେ ଇନଷ୍ଟାଣ୍ଟଲି ନିଜ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ଯଦି ଆପଣ ଘରେ ରହି ରହି ବହୁତ ସାରା ପଇସା କମାଇବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ଡେସ୍କ୍ରିପସନକୁ ଯାଆନ୍ତୁ, ମୁଁ ତଳେ ଲିଙ୍କ୍ ଦେଇଦେଇଛି। ସଙ୍ଗେ ସଙ୍ଗେ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା କମାନ୍ତୁ। ଫ୍ରେଣ୍ଡ, ସରକାର କଲେ ବହୁତ ବଡ଼ ଘୋଷଣା। ଏବେ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମେ 3 ତାରିଖ ପରେ ଲକଡାଉନ ଶେଷ ହେଲା ପରେ ଯେତେ ଜଣ ବି ଶ୍ରମିକ ବାହାରକୁ ଦାଦନ ଖଟିବା ପାଇଁ ଯାଇଛନ୍ତି, ଯେତେ ଜଣ ଓଡ଼ିଶାକୁ ଫେରିବେ, ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯିବ। ତା ଛଡ଼ା ଏହି କରୋନା ପରିସ୍ଥିତିର ଯେତେ ଦିନ ଯାଏଁ ମୁକାବିଲା ନ କରାଯାଇଛି, ସେ ପର୍ଯ୍ୟନ୍ତ, ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ ଶାସନ କ୍ଷମତା ପ୍ରଦାନ କରାଯାଇଛି। ତ କେମିତି ଏଇ ଯେଉଁ ବାହାର ଶ୍ରମିକମାନେ ମେ 3 ତାରିଖ ପରେ ଆସିବେ, ସେମାନେ କେମିତି 2000 ଟଙ୍କା ଲେଖାଏଁ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆଗକୁ ବତେଇବି। ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ସମୟ ଦେଇକି ଆପଣମାନେ ସବୁକିଛି ବୁଝିପାରିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ହଁ ଫ୍ରେଣ୍ଡ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ, ସେମାନଙ୍କୁ ବି ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ଗତ ମାର୍ଚ୍ଚ 23 ପାଖରୁ ଲକଡାଉନ ଜାରି ରହିଛି ଏବଂ ଆସନ୍ତା ମେ 3ରେ ସରିବା ପାଇଁ ଯାଉଛି। ତାପରେ ଆଉ ଲକଡାଉନ ବଢ଼ିବ କି ନାହିଁ କାହାକୁ ଜଣା ନାହିଁ। ମାତ୍ର ଯାହା ଏପର୍ଯ୍ୟନ୍ତ ସୂଚନା ଅଛି କି ମେ 3 ତାରିଖ ପରେ ବସ୍ ଏବଂ ରେଳ ଚଳାଚଳ ଆରମ୍ଭ ହେବ, ଯାହାଦ୍ୱାରା କି ବିଭିନ୍ନ ରାଜ୍ୟର ଲୋକ ଯେଉଁ ଫସି ରହିଛନ୍ତି ଅନ୍ୟ ରାଜ୍ୟମାନଙ୍କରେ, ନିଜ ନିଜ ରାଜ୍ୟକୁ ଫେରିପାରିବେ, ନିଜ ନିଜର ପରିବାର ବର୍ଗ ଲୋକଙ୍କ ପାଖକୁ ଫେରିପାରିବେ। ତ ଏହି ସମ୍ପର୍କରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାହାରେ ଫସି ରହିଛନ୍ତି, ଯେଉଁ ଶ୍ରମିକମାନେ ଦାଦନ ଖଟିବା ପାଇଁ ଯାଇ ନିଜର ପରିବାର ବର୍ଗ ଲୋକଙ୍କ ପାଖକୁ ଫେରି ପାଇନାହାନ୍ତି ଏପର୍ଯ୍ୟନ୍ତ ଏବଂ ବାହାରେ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ରହିଛନ୍ତି, ଅଭାବ ଅନଟନରେ ନ ଖାଇ ନ ପିଇକି ରହିଛନ୍ତି, ନିଜର ପରିବାରଠୁ ଦୂରେଇ ରହିଛନ୍ତି, ସେମାନେ ଯେତେବେଳେ ମେ 3 ତାରିଖ ପରେ ଓଡ଼ିଶାରୁ ଆସିବେ, ସେମାନଙ୍କୁ ପ୍ରତି ଲୋକଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯିବ। ତା ପାଇଁ ସେମାନଙ୍କୁ କିଛି କରିବା ପାଇଁ ପଡ଼ିବ। କ'ଣ କରିବେ ନା, ଯେତେବେଳେ ସେମାନେ ନିଜର ପରିବାରକୁ ଫେରିବେ, ଲୋକମାନଙ୍କ ପାଖକୁ, ପରିବାରର ବ୍ୟକ୍ତିମାନଙ୍କ ସାଙ୍ଗରେ ହଠାତ୍ ସେମାନେ ନ ମିଶି ସେମାନେ ସର୍ବପ୍ରଥମେ ନିଜ ପଞ୍ଚାୟତର ଯେଉଁ ରେଜିଷ୍ଟର ଅଛି, ପଞ୍ଚାୟତରେ ରେଜିଷ୍ଟର ତାଙ୍କ ନାମ କରିବା ପାଇଁ ପଡ଼ିବ, ଯେ ଯେଉଁଥିପାଇଁ କି ସରପଞ୍ଚକୁ ଦିଆହେଇଛି ଜିଲ୍ଲାପାଳ କ୍ଷମତା। ତେଣୁ ଆପଣଙ୍କ ପରିବାରକୁ ଯଦି କୌଣସି ବ୍ୟକ୍ତି ଆସନ୍ତି, ତାହେଲେ ଆପଣଙ୍କର ମଧ୍ୟ ଦାୟିତ୍ୱ ତାଙ୍କ ସାଙ୍ଗରେ ଏମିତି ନ ମିଶି, ଏଇଆ ନୁହଁ କି ତାଙ୍କ କରୋନା ହେଇଥିବ, ଏଇଆ କି ସେ ବି ମଧ୍ୟ ସୁସ୍ଥ ରୁହନ୍ତୁ, ଆପଣ ମଧ୍ୟ ସୁସ୍ଥ ରୁହନ୍ତୁ। ତେଣୁ ଆପଣଙ୍କର ସର୍ବପ୍ରଥମେ କାମ ତାଙ୍କର ନାମ ନେଇଯାଇକି ପଞ୍ଚାୟତରେ ରେଜିଷ୍ଟର କରାନ୍ତୁ। ତାପରେ ତାଙ୍କୁ 14 ଦିନ ସେଠି କ୍ୱାରେଣ୍ଟାଇନରେ ରହିବା ପାଇଁ ହେବ। 14 ଦିନ ତାଙ୍କୁ ମାଗଣାରେ ଖାଇବା ପିଇବା ସବୁକିଛି ସେଠି ଯୋଗାଇ ଦିଆଯିବ। ତାପରେ ଯେତେବେଳେ 14 ଦିନ ପରେ ସେ ନିରୋଗରେ ସୁସ୍ଥ ହେଇକି ନିଜର ପରିବାରକୁ ଲୋକଙ୍କ ପାଖକୁ ଫେରିପାରିବେ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିପାରିବେ, ତାଙ୍କୁ ସେଠି 2000 ଟଙ୍କାର କାଶ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ବାସ୍, ଏଇଟା ହେଉଛି ଫୁଲ୍ ଇଏ ଯଦି ପ୍ରୋସେସ୍, କେମିତି 2000 ଟଙ୍କା ଜଣେ ପାଇବ ବାହାରୁ ଶ୍ରମିକ ଆସିଲେ। ତେଣୁ ଆପଣଙ୍କ ପରିବାର ବର୍ଗକୁ ଯଦି କେହି ବାହାରୁ ଆସେ, ତାହେଲେ ହଠାତ୍ ଆପଣ ତା ସାଙ୍ଗରେ ନ ମିଶି ଆପଣ ଏଇ ପ୍ରୋସେସ୍ ଫଲୋ କରନ୍ତୁ। ଆପଣ ବି ସୁସ୍ଥ ରହିବେ, ସେ ମଧ୍ୟ ସୁସ୍ଥ ରହିବେ, ଆପଣଙ୍କ ପରିବାର ବର୍ଗ ମଧ୍ୟ ସୁସ୍ଥ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ସବୁବେଳେ ନିଜର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁଥାନ୍ତୁ, ସେମାନଙ୍କୁ ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।